ଚୀନର ସ୍ୱତନ୍ତ୍ର ପ୍ରଶାସନିକ ଅଞ୍ଚଳ ହଂକଂର ତାଇ ପୋ ଜିଲ୍ଲାରେ ଘଟିଥିବା ଅଗ୍ନିକାଣ୍ଡର ଉଦ୍ଧାର କାର୍ଯ୍ୟ ଗୁରୁବାର ଦ୍ୱିତୀୟ ଦିନରେ ଜାରି ରହିଛି। ଏହି ଅଗ୍ନିକାଣ୍ଡ ଘଟଣାରେ 3 ଜଣ ନିର୍ମାଣ ଶ୍ରମିକଙ୍କୁ ଗିରଫ କରାଯାଇଛି। ଘଟଣାରେ ଏଯାବତ୍ ମୃତ୍ୟୁ ସଂଖ୍ୟା 94କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ଅନେକ ଏବେ ବି ନିଖୋଜ ଅଛନ୍ତି। ଗିରଫ ଶ୍ରମିକମାନେ ଆପାର୍ଟମେଣ୍ଟର ପୁନର୍ନିର୍ମାଣ କାମରେ ନିୟୋଜିତ ଥିଲେ। ପାଖାପାଖି ହୋଇ ରହିଥିବା ସାତଟି ଆପାର୍ଟମେଣ୍ଟରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ପ୍ରତି ଫ୍ଲାଟକୁ ଯାଇ ଉଦ୍ଧାର କାର୍ଯ୍ୟ କରିବାକୁ ପଦକ୍ଷେପ ନିଆଯାଇଛି। କେତେକ ଆପାର୍ଟମେଣ୍ଟ ଅସୁରକ୍ଷିତ ଅବସ୍ଥାରେ ରହିଥିବାରୁ ତା ମଧ୍ୟରେ ଉଦ୍ଧାର କାର୍ଯ୍ୟ କରିବା ସମ୍ଭବ ହୋଇପାରିନାହିଁ। କେତେକ ଆପାର୍ଟମେଣ୍ଟରୁ ଏବେ ମଧ୍ୟ ଧୂଆଁ ବାହାରୁଥିବା ଦେଖାଯାଇଛି। ଏହା ସହିତ ଆପାର୍ଟମେଣ୍ଟଗୁଡ଼ିକ ସମ୍ପୂର୍ଣ୍ଣ କୁଲିଂ ହୋଇନାହିଁ। କୁଲିଂ ପ୍ରକ୍ରିୟା ଶେଷ ହେବା ପରେ ପ୍ରତି ଫ୍ଲାଟରେ ଉଦ୍ଧାର କାର୍ଯ୍ୟ କରାଯିବ। ହଂକଂର ନେତା ଜନ୍ ଲି କହିଛନ୍ତି ଯେ ଅଗ୍ନିକାଣ୍ଡ ଘଟିଥିବା ଫ୍ଲାଟ୍ ମଧ୍ୟରେ 280 ଲୋକ ନିଖୋଜ ଅଛନ୍ତି। ସେମାନେ ଫ୍ଲାଟ୍ ମଧ୍ୟରେ ପ୍ରାଣ ହରାଇଥିବା ଅନୁମାନ କରାଯାଇଛି। ଆପାର୍ଟମେଣ୍ଟ ମଧ୍ୟରୁ ଉଦ୍ଧାର କରାଯାଇଥିବା 900 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଛି। ଅନେକ ଲୋକ ମଧ୍ୟ ନିଜର ପ୍ରିୟ ପରିଜନଙ୍କ ଅପେକ୍ଷାରେ ଆପାର୍ଟମେଣ୍ଟ ବାହାରେ ପଡ଼ି ରହିଛନ୍ତି। ଲରେନ୍ସ ଲି ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ସମ୍ପର୍କରେ କୌଣସି ଖୋଜଖବର ପାଇପାରୁନଥିବା କହିଛନ୍ତି। ତେଣୁ ସେ ଆପାର୍ଟମେଣ୍ଟ ବାହାରେ ଅପେକ୍ଷା କରି ରହିଛନ୍ତି। ସେ ଆଶା କରୁଛନ୍ତି ଯେ ତାଙ୍କ ପତ୍ନୀ ଆପାର୍ଟମେଣ୍ଟ ମଧ୍ୟରେ ଫସି ରହିଛନ୍ତି। ମାତ୍ର ଅଗ୍ନିକାଣ୍ଡର ତୀବ୍ରତାରୁ ଜଣାପଡ଼ୁଛି ଯେ ଆପାର୍ଟମେଣ୍ଟ ଭିତରେ ଯିଏ ବି ଫସି ରହିଥିବେ, ସେମାନଙ୍କ ବଞ୍ଚିବା ସମ୍ଭବ ନୁହେଁ। ସୂଚନାଯୋଗ୍ୟ, ବୁଧବାର ଅପରାହ୍ନରେ ଘଟିଥିବା ଏହି ଅଗ୍ନିକାଣ୍ଡ ହଂକଂର ଇତିହାସରେ ସବୁଠାରୁ ଭୟଙ୍କର ବୋଲି ବିବେଚନା କରାଯାଇଛି। ଏକ 32 ମହଲା ଆପାର୍ଟମେଣ୍ଟର ପୁନର୍ନିର୍ମାଣ ନିମନ୍ତେ ବାହାର ପାର୍ଶ୍ୱରେ ବନ୍ଧାଯାଇଥିବା ବାଉଁଶ ଭାରାରେ ପ୍ରଥମେ ନିଆଁ ଲାଗି ଏହା ଅନ୍ୟ ଆପାର୍ଟମେଣ୍ଟକୁ ବ୍ୟାପିଥିଲା। ପବନ ଓ ନିର୍ମାଣ କାମ ସୁରକ୍ଷା ପାଇଁ ବନ୍ଧାଯାଇଥିବା ନେଟ୍ ଦ୍ୱାରା ନିଆଁ ଶୀଘ୍ର ଓ ଜୋରରେ ବ୍ୟାପିଥିଲା। ଏଥିରେ ପାଖାପାଖି ହୋଇଥିବା ସାତଟି ଆପାର୍ଟମେଣ୍ଟ ଜଳି ଉଠିଥିଲା। 1980 ମସିହାରେ ୱାଙ୍ଗଫୁଟ୍ କୋର୍ଟ ଇଷ୍ଟେଟ୍ ଏହି ଆପାର୍ଟମେଣ୍ଟଗୁଡ଼ିକ ନିର୍ମାଣ କରିଥିଲା। ଆପାର୍ଟମେଣ୍ଟଗୁଡ଼ିକରେ 4600 ଲୋକ ବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 40% ହେଉଛନ୍ତି ବୟସ୍କ ଲୋକ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।